ମୁଖ୍ୟମନ୍ତ୍ରୀ ଅଞ୍ଚଳକୁ ଆସିଛନ୍ତି, ସେଥିଲାଗି କାହିଁ କେତେ ଦୂରରୁ ତାଙ୍କୁ ଟିକେ ଦେଖିବେ ବୋଲି ଖରାରେ ତରାରେ ଚାଲି ଚାଲି ଆସିଥିଲେ। ହେଲେ ଏମାନଙ୍କ ଆଶା ଆଶାରେ ରହିଗଲା। ଗାଡ଼ିରେ ବସି ହାତ ହଲେଇ ଚାଲିଗଲେ ମୁଖ୍ୟମନ୍ତ୍ରୀ। ପାଖରୁ ଦେଖି ନପାରି ନିରାଶ ହୋଇ ଘରକୁ ଫେରିଛନ୍ତି ଏଇ ପ୍ରାପ୍ତ ବୟସ୍କମାନେ। ଯେଉଁମାନେ ରାଜଧାନୀ କି ସହରରେ ରହୁଛନ୍ତି, ହୁଏତ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ଖୁସିକୁ ହୃଦୟଙ୍ଗମ କରିନପାରନ୍ତି। ହେଲେ ଗାଁ ଗହଳିରେ ରହୁଥିବା ଲୋକଙ୍କ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖିବା ବହୁତ ବଡ଼ ଉପଲବ୍ଧି ହୋଇଥାଏ। ଆଉ ଆଜି ଏମାନେ ସେହି ଉପଲବ୍ଧି ହାସଲ କରିବାରେ ବିଫଳ ହୋଇ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଦେଖିବାକୁ ଆଇଛୁ ନବୀନକୁ, ଆଉ ଦେଖିପାରିଲୁନି।
କାହାକୁ? କ'ଣ କି କ'ଣ ହେଲା?
ସାଙ୍ଗେ ସେ ବାଟେ ପଳେଇଲେ, ହାତ ଛାଡ଼ି ଛାଡ଼ି ଆଉ ପଳେଇଲେ, ଆମେ ଆଉ ଦେଖିପାରିଲୁନି।
ହଁ।
ଆଉ କ'ଣ କରିବୁ? ଆଉ ଦେଖିଛୁ, ସେ ତ ପଳେଇଲାଣି କୁଆଡ଼େ। ଆଉ ମନେ ଦୁଃଖ ନା କ'ଣ, ତା ଘରକୁ ଯିବୁ ଦେଖିବାକୁ?
ହେଲେ।
ପୋଲିସ ଛାଇଲା କି ଏବାଟ ତ ଯାଉଛି ବୋଲିକି ଆମେ ଏଇଠି ବଇଥିଲୁ।
ହଁ।
ସବୁ ଜଗିଥିଲେ, ଲୋକ ଦେଖିଥିଲେ। ସେକାନି ବାଟେ ଗଲା ହାରି ହାତ ଛାଡ଼ି ଛାଡ଼ି, ଏକାନି ବାଟେ କିଛି ନାହିଁ, ଆମେ ଏକାନି ଅନେଇଛୁ।
ହଁ।
ନବୀନ ବାବୁ ତ ଆସୁଛନ୍ତି ଆଉ ସେଥିପାଇଁ ଚାଲୁନି ଆମେ ଭାବି ବସିଛୁ ଆଉ କ'ଣ। ବସୁ ଯେ ସମୟ ହବ ଆଉ ଗାଡ଼ି ଆଇଲେ ଯିବୁ। ଏଇଠି ଆମେ 9ଟା ଅଧରୁ ବସିଛୁ। ଆଉ ଏଇଠି ବସିଛୁ, ହଇରାଣରେ ବସିଛୁ ଭୋକ ଉପାସରେ, ଆଉ ଆମେ ସେ ଗାଁକୁ ଯାଇଥାନ୍ତୁ।
ରବିବାର କବିସୂର୍ଯ୍ୟ ନଗର ପରେ ହିଞ୍ଜିଳିକାଟୁ ଏବଂ ଅପରାହ୍ନରେ ଛତ୍ରପୁରରେ ତିନିଟି ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ପାଇଁ ମୁଖ୍ୟମନ୍ତ୍ରୀ ଉପରୋକ୍ତ ତିନୋଟି ସଭାସ୍ଥଳରେ 1952 କୋଟି 89 ଲକ୍ଷ ବ୍ୟୟର 825ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଏଥିସହ ଶହ ଶହ ମହିଳା ଏସ୍ଏଚ୍ଜି ସଦସ୍ୟା ତଥା 2,24,000 ମିଶନ ଶକ୍ତି ମହିଳାଙ୍କୁ 619 କୋଟି ଟଙ୍କାର ଆର୍ଥିକ ରାଶି ପ୍ରଦାନର ଶୁଭାରମ୍ଭ ମଧ୍ୟ କରିଛନ୍ତି। ନବୀନ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳିକାଟୁ ସମେତ କବିସୂର୍ଯ୍ୟନଗର ଓ ଛତ୍ରପୁରଠାରେ ତିନିଟି ସମାବେଶରେ ଯୋଗ ଦେଇଛନ୍ତି। ଏହି ଅବସରରେ ଗଞ୍ଜାମର ବିଭିନ୍ନ ଗ୍ରାମରୁ ଲୋକେ ନବୀନଙ୍କୁ ଦେଖିବାକୁ ଆସି ହିଞ୍ଜିଳି ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ସେହି ବାଟ ଦେଇ ମୁଖ୍ୟମନ୍ତ୍ରୀ ଯିବେ ବୋଲି ଶୁଣି ସେହିଠାରେ ହିଁ ସମୟ ପୂର୍ବରୁ ଆସି ଅପେକ୍ଷା କରି ରହିଥିଲେ ଅନେକ ବୟସ୍କ ଲୋକ। ଭାଗ୍ୟକୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସେହି ବାଟ ଦେଇଗଲା ସତ, ହେଲେ ସେଠାରେ ଥିବା ଲୋକଙ୍କୁ ଅଣଦେଖା କରି ନବୀନ ଚାଲିଯାଇଥିବାର ଅଭିଯୋଗ ଆଣିଛନ୍ତି ଏମାନେ, ଯାହାକୁ ନେଇ ଗଭୀର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି।
ଏ ନବୀନ ଦେଖିବି ବୋଲି ଏଠି ବଇଲି। ଗାଡ଼ି ହେଲେ ଗାଡ଼ିରେ କଞ୍ଚୁଡ଼ ଛକକୁ ଯିବି ବୋଲି ଆଲୋଚନା କରିଥିଲି ସେଇଠିକି ଦେଖିବାକୁ, ଆଉ ଗାଡ଼ି ମିଳିଲେନି ଆଜି, ନ ମିଳି ଏଇଠି ଆଗା ବଇଛି ଆଇକିରି। ଆଉ
ଦେଖିପାରିଲେନି?
କିଛି ନାହିଁ, ତାକୁ ବାଟ ପଡ଼ିଲା, ଆମେ କେମିତି ଦେଖୁଛୁ, ଆଉ କ'ଣ କରିବୁ ଆମେ? ଦୁଃଖ ବୋଲି ଏମିତି ବୋକରା ହେଇକିରି ବହିବା କଥା ଆଗା, ଆଉ ଦୁଃଖ କିଛି ନାଗୁନି। ଦେ ଗଲାନି ତ ଯାଉ ବଡ଼ ନକ ତାଙ୍କେ, ଆଉ ଆମେ କ'ଣ କହିବା?
ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।